ନୂଆପଡ଼ା ଉପନିର୍ବାଚନ ଉପରେ ବିଜେପିର ଫୋକସ୍। ନୂଆପଡ଼ାରେ ମନ୍ତ୍ରୀ ରବିନାରାୟଣ ନାୟକ ବଡ଼ ଦାବି କରିଛନ୍ତି। ବିଜେପି ପ୍ରାର୍ଥୀଙ୍କର ବିଜୟ ନେଇ ଆଶାବାଦୀ ରହିଛନ୍ତି ମନ୍ତ୍ରୀ। ମୋହନ ସରକାରଙ୍କର ସଫଳତାକୁ ନେଇ ମନ୍ତ୍ରୀ ଆଶାବାଦୀ ଥିବା କହିଛନ୍ତି। ପୂର୍ବ ସରକାର ଯାହା କରିନଥିଲେ ଆମେ କରି ଦେଖାଇଛୁ, ଆଉ ଏଥର ନୂଆପଡ଼ାବାସୀ ଆମ ଉପରେ ଭରସା କରିବେ ବୋଲି କହିଛନ୍ତି ରବି ନାୟକ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସମେତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଆଉ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂ ସାରିବା ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ସେଠାରେ ବିଜେପି ନେତା ଓ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ନୂଆପଡ଼ା ଉପନିର୍ବାଚନ ସମ୍ବନ୍ଧରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ପ୍ରଶ୍ନୋତ୍ତରରେ ମନ୍ତ୍ରୀ ରବି ନାୟକ କହିଛନ୍ତି, ମୋହନ ସରକାର ସବୁବେଳେ ଜନହିତକର କାମ କରୁଛନ୍ତି। ଗତ ନୂଆପଡ଼ା ଗସ୍ତରେ ସେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ା ବିଧାୟକଙ୍କ ଦେହାନ୍ତ ସୃଷ୍ଟିରୁ ଅନେକ କାର୍ଯ୍ୟ ବାତିଲ ହୋଇଥିଲା, ଆଉ ସେହି ପରିସ୍ଥିତିକୁ ପୂରଣ କରିବା ପାଇଁ ଆସିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଲୋକେ ମତ ରଖିବେ ବୋଲି ସେ କହିଛନ୍ତି। ବିଜେପି ଆଶାୟୀ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ମଧ୍ୟ ମୋହନ ମାଝୀଙ୍କୁ ସ୍ଥାନୀୟ ଲୋକମାନେ ବିଶ୍ୱାସ କରୁଛନ୍ତି, ତେଣୁ ବିଜେପି ପ୍ରାର୍ଥୀର ବିଜୟ ନିଶ୍ଚିତ ହେବ ବୋଲି ସେ କହିଥିଲେ। ସେପଟେ ନିର୍ବାଚନରେ କଂଗ୍ରେସ ଏବଂ ବିଜେଡି ମଧ୍ୟ ଟକ୍କର ଦେବାକୁ ପ୍ରସ୍ତୁତ। ବିଶେଷ କରି 2024 ପରାଜୟ ପରେ ନିଜର ଗଡ଼ ରକ୍ଷା କରିବାକୁ ପ୍ରୟାସ କରିବ ବିଜେଡି।
ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ବହୁତ କମ୍ ସମୟରେ ଅଧାରୁ ଅଧିକ କାମ କରିଛନ୍ତି ଏବଂ ଏ ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଲୋକଙ୍କର ମତ ଆମ ସପକ୍ଷରେ ରହିବ ବୋଲିକା ମୋର ଅନୁଭବ ଅଛି।
ଆମେ ବିଲକୁଲ ପ୍ରୟାସ କରିବୁ, ଯେଉଁ ସମସ୍ୟା ଯେଉଁ ଜାଗାରେ ହେବ ସେଇ ଜାଗାରେ ଆମେ ବି ଛିଡ଼ା ହେବୁ, ସମସ୍ୟା କେମିତି ସମାଧାନ ହେବ ତାର ବିଲକୁଲ ପ୍ରୟାସ କରିବୁ। ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ସବୁ ସ୍ତରରେ ଆମେ ଲୋକଙ୍କୁ ଭେଟୁଛୁ। ସମସ୍ତଙ୍କର ଆଶା ବି ଅଛି କି ଭାରତୀୟ ଜନତା ପାର୍ଟି ଏଥର ନୂଆପଡ଼ା ବିଧାନସଭାରେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ।
ନୂଆପଡ଼ା ପାଇଁ ହଉ କି ଚାଷୀଙ୍କ ପାଇଁ ହଉ କି ମହିଳାଙ୍କ ପାଇଁ ହଉ, କେବେ ବି କିଛି କରିନଥିଲେ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 15 ମାସ ଭିତରେ ଆମେ ଗତ ଦିନ ନିର୍ବାଚନ ମାନଙ୍କରେ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ାକ ଆମେ ପୂରଣ କରିଛେ।
ତାଙ୍କର ଯିଏ ଯେତେ ପ୍ରସ୍ତୁତି ହେଲେ ମଧ୍ୟ ନୂଆପଡ଼ା ବିଜେଡ଼ିର ଥିଲା, ବିଜେଡ଼ିର ରହିବ। ବିଜେଡ଼ି ଯେଉଁ ପ୍ରାର୍ଥୀ ଯେତେବେଳେ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିବେ, ବିଜେଡ଼ି ହିଁ ସେଠି ଜିତିକି ଆସିବ। ଆପଣମାନେ ଦେଖିବେ, ବିଜେଡ଼ି ସବୁବେଳେ ପ୍ରସ୍ତୁତ ଅଛି। ଆମର କୌଣସି ଏକ୍ସରସାଇଜ, କୌଣସି ପ୍ରସ୍ତୁତିର ଆବଶ୍ୟକତା ନାହିଁ। ବିଜେଡ଼ି ଯେତେବେଳେ ଯେଉଁଠି ଭୋଟ ହେବ, ବିଜେଡ଼ି ପ୍ରସ୍ତୁତ ଅଛି ସବୁ ଭୋଟକୁ ଫେସ୍ କରିବା ପାଇଁ ଏବଂ ସେ ଭୋଟରେ ନୂଆପଡ଼ାରେ ବିଜେଡ଼ି ହିଁ ଜିତିକି ଆସିବ।